ମତଦାନ ପ୍ରକ୍ରିୟାରେ ଭୋଟରଠାରୁ ଆରମ୍ଭ କରି ଗାଁ ଗହଳିଠାରୁ ପିପିଲିରେ ଏବେ ବହୁ ଆଡ଼ମ୍ବନରେ ଚାଲିଛି ଏ ପର୍ବ। ଯଦି କହିବା ପାଣିଦୋଳ ପଞ୍ଚାୟତ, ନିଶ୍ଚିତ ଭାବରେ କହିବା ପିପିଲିର ଏକ ମୁଖ୍ୟତମ ପଞ୍ଚାୟତ ଏବଂ ଏହି ପଞ୍ଚାୟତ ହେଉଛି ରୁଦ୍ର ମହାରଥୀଙ୍କର ପଞ୍ଚାୟତ। ଲୋକମାନଙ୍କର ଆଶା ଏବଂ ଭରସା ଥାଏ ଯେ ଆମର ଯେଉଁ ପ୍ରତିନିଧି ଯାହାଙ୍କୁ ନିର୍ବାଚିତ କରିବେ, ତାଙ୍କ ଅଞ୍ଚଳର ଅନେକ କାମ ଏବଂ ଅନେକ ଆଶା ଆକାଂକ୍ଷା ରହିଥାଏ। ସେଇ ହିସାବରେ ରଖିବା ତିନି ଜଣ ପ୍ରାର୍ଥୀ ମଧ୍ୟ ଏବେ ଅଛନ୍ତି ପାଣିଦୋଳ ପଞ୍ଚାୟତର ସମର୍ଥିତ। ସମସ୍ତେ ଗୋଟିଏ ନୀତି ଆଦର୍ଶ, ସେଇ ମହାରଥୀଙ୍କ ପରିବାର ତଥା ରୁଦ୍ର ମହାରଥୀଙ୍କର ଭଲ ପାଇବା ଏବଂ ତାଙ୍କ ନୀତି ଆଦର୍ଶରେ ଲୋକମାନଙ୍କର ସେବା କରିବା ପାଇଁ ଆସିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଜନମତକୁ ଏବଂ ସେହି ଭୋଟରମାନଙ୍କ ଅପେକ୍ଷାରେ କାହାକୁ ମିଳିବ ଜନମତ। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମତଦାନର ପ୍ରକ୍ରିୟା ଚାଲିଛି, ଆପଣ ତିନି ଜଣ ପ୍ରାର୍ଥୀ। ଆମେ ଯଦି ବା କହିବା ଆପଣ ବ୍ୟକ୍ତିଗତ ହିସାବରେ ସମସ୍ତେ ସମସ୍ତଙ୍କର ବନ୍ଧୁ, ରାଜନୀତି କ୍ଷେତ୍ରରେ ଯେହେତୁ ଆସିଛନ୍ତି, କ'ଣ କହିବେ ଆଜ୍ଞା, କେଉଁ ଭଳି ଆଶା ରଖିଛନ୍ତି?
ଏହା ତ ଠିକ୍, ଆପଣ ଯାହା କହିଲେ ସେ ନିଶ୍ଚିତ ଭାବରେ ଠିକ୍। ରାଜନୀତି ଏକ ଗଣତନ୍ତ୍ର ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଆମେ ଗଣତନ୍ତ୍ରର ସେବା କରିବା ପାଇଁ ଆମେ ଆସିଥାଉ। ସେ ସେବା ଚିନ୍ତାଧାରାରେ ଗଣତନ୍ତ୍ରର ଲୋକମାନଙ୍କର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏବଂ ପ୍ରତ୍ୟେକ ସୁବିଧାକୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଯେଉଁ ବଦ୍ଧ
କେତେ ଆଶା ରଖିଛନ୍ତି ଆଜ୍ଞା ଆଜି ମତଦାନ କେନ୍ଦ୍ରରେ ଏବଂ ଲୋକଙ୍କ ଉପରେ କ'ଣ ରହିଛି ବିଶ୍ୱାସ?
ଲୋକଙ୍କ ଉପରେ ଆସ୍ଥା ତ ରହିଛି ଯେ ପାଣିଦୋଳ ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ କରିବା ପାଇଁ ଆମେ ଯେଉଁ ମିଶନ ନେଇଛୁ, ସେ ମିଶନରେ ଲୋକମାନଙ୍କର ଆଶା ଭରସା ଅଛି ଆମ ଉପରେ ଯେ ନିଶ୍ଚିତ ରୂପେ ପାଣିଦୋଳ ପଞ୍ଚାୟତ ଏକ ମଡ଼େଲ ପଞ୍ଚାୟତ ହେଉ ଏବଂ ରାଜ୍ୟ ଭିତ୍ତିକ ପୁରସ୍କାର ପ୍ରାପ୍ତ ହେଉ।
ପାଣିଦୋଳ ପଞ୍ଚାୟତ ମଡ଼େଲ ପଞ୍ଚାୟତ ହୋଇ ଏବଂ ରାଜ୍ୟ ଭିତରେ ଏକ ସ୍ୱତନ୍ତ୍ର ପରିଚୟ ଆସୁ। ଆଉ ଜଣେ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ସରପଞ୍ଚ ପ୍ରାର୍ଥୀ ମଧ୍ୟ, ସେ ମଧ୍ୟ ଆଶାୟୀ ଅଛନ୍ତି ଏବଂ ପୂର୍ବତନ ତାଙ୍କର ପତ୍ନୀ ଯିଏ ସେ ମଧ୍ୟ ସରପଞ୍ଚ ଥିଲେ। ଆଜ୍ଞା, ପୁନର୍ବାର ଲୋକସେବା, ଲୋକମତ ଏବଂ ପିପିଲି ପାଣିଦୋଳର ଉନ୍ନତି ପାଇଁ ପୁଣି ରାଜନୀତି ମଇଦାନକୁ ଆସିଛନ୍ତି, କେତେ ଆଶା ରଖିଛନ୍ତି ଏବଂ ଆଜି ମତଦାନ ପ୍ରକ୍ରିୟା ଭିତରେ ଚାଲିଛି, କ'ଣ ରଖିଛନ୍ତି ଆଶା?
ଆଶା ତ ନିଶ୍ଚିତ ଅଛି, ଲୋକମାନଙ୍କର ସମର୍ଥନ ବି ଅଛି, ତେଣୁ ସମୟ କହିବ।
କାହା ନୀତି ଆଦର୍ଶରେ ଆପଣ ଅନୁପ୍ରାଣିତ ହୋଇଛନ୍ତି?
ପ୍ରଦୀପ ମହାରଥୀ, ନବୀନ ପଟ୍ଟନାୟକ, ରୁଦ୍ର ପ୍ରତାପ ମହାରଥୀ।
ସେଭଳି ଆଉ ଜଣେ ମଧ୍ୟ ସରପଞ୍ଚ ପ୍ରାର୍ଥୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, ସମାନ ପ୍ରଶ୍ନ ଆସିବ, କ'ଣ ରଖିଛନ୍ତି ଚିନ୍ତାଧାରା ଏବଂ କେଉଁ ନୀତି ଆଦର୍ଶକୁ ଆପଣେଇଛନ୍ତି, କେତେ ବିଶ୍ୱାସ ରଖିଛନ୍ତି ଜନମତ ଉପରେ ଏବଂ କ'ଣ ରହିଛି ଆଶା ପଞ୍ଚାୟତ ପାଇଁ କରିବା ପାଇଁ?
ଆଜ୍ଞା, ପଞ୍ଚାୟତ ଉପରେ ତ ମୋର ଆଶା ଅଛି। ଯାହା ଲୋକମାନେ ଜନସାଧାରଣ ଯାହା ମତଦାନ ଦେବେ ମୁଁ ତାକୁ ସ୍ୱାଗତ କରିନେବି, ତାକୁ ସମର୍ଥନ କରିବି ଏବଂ ତାକୁ ଆଦରରେ ଗ୍ରହଣ କରିବି। ଆଉ ମୋର ବିଶ୍ୱାସ ଏ ପଞ୍ଚାୟତରେ ଯଦି ମୋ ଲୋକମାନେ ମୋତେ ସମର୍ଥନ କରନ୍ତି ତାହେଲେ ମୁଁ ନିଶ୍ଚିନ୍ତ ଏ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ହିସାବରେ ଗଢ଼ି ତୋଳିବା ପାଇଁ
ଆପ୍ରାଣ ଆପଣ ଅଛନ୍ତି?
ପ୍ରଦୀପ ମହାରଥୀ, ରୁଦ୍ର ମହାରଥୀ, ନବୀନ ପଟ୍ଟନାୟକ ଆଦର୍ଶରେ ମୁଁ ଅନୁପ୍ରାଣିତ।
ସମସ୍ତେ ଦେଖୁଥିଲେ ତିନି ଜଣ ପ୍ରମୁଖ ଯେଉଁମାନେ ସରପଞ୍ଚ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଆଜି ସେମାନଙ୍କର ଭାଗ୍ୟ ନିର୍ଦ୍ଧାରିତ ହେବ ଏବଂ ପ୍ରକୃତରେ ଜନମତ କାହାକୁ ଯାଉଛି, କିଏ ବସିବ ପାଣିଦୋଳର ଆସନରେ, ତାହା ତ ସମୟ କହିବ। କିନ୍ତୁ ସମସ୍ତେ ସେଇ ରୁଦ୍ର ମହାରଥୀଙ୍କର ନୀତି ଆଦର୍ଶ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଅରୁଣାଥଙ୍କ ରିପୋର୍ଟ, କନକ ନ୍ୟୁଜ୍।